ଜୟ ଜଗନ୍ନାଥ। ତୁମେ ତୁମ ନିଜ ପାଇଁ କେତେ ଡେଡିକେଟେଡ଼ ଅଛ, ସେଇଟା ତୁମେ ନିଜେ ହିଁ ଜାଣିଛ। କାରଣ ନିଜର ନିଜେ କେତେ ଖାଇବା, ନିଜେ ପିନ୍ଧିବା, ନିଜର ବେଶଭୂଷା କରିବା, ଏସବୁ ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ ଆମେ କରୁଛେ, ସେଇଟା ତ ଆମେ ନିଜେ ଜାଣିଛେ। କିନ୍ତୁ ଆମକୁ ନେଇ ବଞ୍ଚୁଥିବା ଲୋକମାନେ କିମ୍ବା ଆମ ଚାରିପାର୍ଶ୍ୱରେ ଆମକୁ ନେଇକି ଯେଉଁମାନେ ବଞ୍ଚିଛନ୍ତି କି ଆମକୁ ଯେଉଁମାନେ ତିଆରି କରିଛନ୍ତି, ତାଙ୍କ ପାଇଁ ଆମେ କେତେ ସ୍ୱାର୍ଥକୁ ଆମେ ବଳିଦାନ ଦେଇପାରୁଛେ? ମୁଁ କହୁନି ସବୁ ସ୍ୱାର୍ଥକୁ ବଳିଦାନ ଦେଇଦେବା, କିନ୍ତୁ ତାଙ୍କ ପାଇଁ ବି ଆମ ଜୀବନରେ ଫିକ୍ସ ହେଇକି ଅଛି। ଯଦି ଆମ ଜୀବନକୁ ଆମେ 100 ଭାଗ କରିବା, ତା ଭିତରୁ ଯଦି 50 ଭାଗ ଆମ ନିଜର ଆମେ କରିବା, ଆଉ 50 ଭାଗରେ ଆମେ ଭାଗ ହେଇସାରିଛି କି ତୁମେ ୟାଙ୍କୁ ଏତିକି ଦେବ, ତାଙ୍କୁ ସେତିକି ଦେବ, ତାଙ୍କୁ ସେତିକି ଦେବ, ତାଙ୍କୁ ସେତିକି ଦେବ। ଆଉ ଯଦି 100 ଭାଗକୁ ଆମେ ନିଜ ଉପରେ ଡିପେଣ୍ଡ କରିଦେଲେ, ତ ଆମେ ସ୍ୱାର୍ଥପର ହେଇଯିବା। ଆଉ ଏଇ ସ୍ୱାର୍ଥଟା ଆମ ପାଇଁ ଗୋଟେ କୁଠାରଘାତ ହେଲା ଭଳିକା ହେବ ଭବିଷ୍ୟତରେ। ଆମକୁ ନେଇ ବଞ୍ଚୁଛନ୍ତି କେଉଁମାନେ? ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ଭଉଣୀ, ସାଙ୍ଗସାଥି, ଯେଉଁମାନେ ଆମକୁ ନେଇ ବଞ୍ଚୁଛନ୍ତି, ଯେଉଁମାନେ ଆମକୁ ତିଆରି କରିକି ଠିଆ କରିଛନ୍ତି। ବାପା ଯିଏ ଏ ଦୁନିଆ ଆଗରେ ଆମକୁ ଗୋଟେ ଚେହେରା ଭାବରେ ଠିଆ କରିଛନ୍ତି କି ନା ଇଏ ମୋ ପୁଅ ବୋଲି କହୁଛେ, ଆମେ ବି ଗର୍ବ ସହକାରେ କହୁଛେ ଆମେ ଅମୁକର ପୁଅ ବୋଲି କହୁଛେ, ସିଏ ହେଉଛନ୍ତି ଆମ ବାପା। ସିଏ ବି ଆମଠୁ କିଛି ପାଇବାର ଆଶା ରଖିଛନ୍ତି। ମା କିଏ? ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକି ଯନ୍ତ୍ରଣା ସହିକି ଦୁନିଆକୁ ଆଣିଛି, ଆମକୁ ଭଲ ମନ୍ଦ ବୁଝିଛି, ତାର ବି କିଛି ପାଇବାର ଆଶା ଅଛି। ବଡ଼ ଭାଇ ଭଉଣୀ ହଉ କି ସାନ ଭାଇ ଭଉଣୀ ହଉ, ସେମାନଙ୍କର ବି କିଛି ନା କିଛି ପାଇବାର ଆଶା ଅଛି। କିନ୍ତୁ ନିଜ ପାଇଁ ଟିକେ ଯେତେବେଳେ ଆମେ ବଡ଼ ହେଇଯିବା, ନିଜର ସ୍ୱାର୍ଥଟା ଆମେ ତ ନିଜେ ନିଜର ମେଣ୍ଟେନାନ୍ସ କରିପାରିବା, କିନ୍ତୁ ସେଇତେବେଳେ ଆମ ଉପରେ ପରିସ୍ଥିତିର ବୋଝ ଆସିଯିବ, ଫ୍ୟାମିଲିର ଦାୟିତ୍ୱ ଆସିଯିବ। ସେଇ ସମୟରେ ହିଁ ଜଣାପଡ଼ିବ କି ଆମେ କେତେ ଦୂର ନିଜ ସ୍ୱାର୍ଥକୁ ସାଇଡ଼୍ ରଖି ଆମକୁ ନେଇ ଯେଉଁମାନେ ବଞ୍ଚିଛନ୍ତି କି ଆମେ ଆମକୁ ନେଇ ତିଆରି କରିଛନ୍ତି ଯେଉଁମାନେ, ତାଙ୍କୁ କେବେ କେତେ ସ୍ୱାର୍ଥ ଆମ ସ୍ୱାର୍ଥରୁ ଆମେ ତାଙ୍କୁ ଦେଇପାରୁଛେ। ଯଦି ଏଇ ଜିନିଷଟା ଆମେ ନ କରିବା ନା, ତାହେଲେ ଆସନ୍ତାକାଲି ଆମେ ହିଁ ପସ୍ତେଇବା। ଆସନ୍ତାକାଲି ଆମେ ହିଁ ପସ୍ତେଇବା। କାରଣ ଏ ଜିନିଷଟା ଆମେ ଯଦି ନ କରିବା, ଆସନ୍ତାକାଲି ଆମ ପଛକୁ କିଏ ଠିଆ ହେଇଥିବ? ଖୁସିରେ ତ ସମସ୍ତେ ଆସନ୍ତି। ଗୋଟେ ରାସ୍ତା କଡ଼ରୁ କୁକୁରକୁ ଡାକିକି ଆଣୁ, ଖୁସିରେ ବିସ୍କୁଟ ଦେଇଦେଲେ ସିଏ ବି ଠିଆ ହେଇଥିବ। କିନ୍ତୁ ଦୁଃଖ ସମୟରେ ତୁମ ପାଖରେ କିଏ ଠିଆ ହେଇଥିବ? କେହି ନଥିବେ। ଯେଉଁମାନେ ତୁମକୁ ତିଆରି କରିଛନ୍ତି କିମ୍ବା ଯେଉଁମାନେ ତୁମକୁ ଭରସା କରିକି ଅଛନ୍ତି, ସେମାନେ ହିଁ ଦୁଃଖ ପାଖରେ ଠିଆ ହେଇଥିବେ। ତ ସମୟ ଆସିଲେ ସେମାନଙ୍କ ପାଖକୁ ଆମେ ଯିବାକୁ ପଡ଼ିବ। ଉଦାହରଣ, ଯେତେବେଳେ ଆମେ ବ୍ରିଟିଶମାନଙ୍କ ଅଧୀନରେ ଥିଲେ, ବ୍ରିଟିଶମାନଙ୍କ ଅଧୀନରେ ଯେତେବେଳେ ଥିଲେ, ଆମେ ତ ସେ ଜିନିଷଟା ଅନୁଭବ କରିନେ ନା। ଆମ ପୂର୍ବପୁରୁଷମାନେ ଯେତେବେଳେ ବ୍ରିଟିଶମାନଙ୍କ ଅଧୀନରେ ଥିଲେ, ସେମାନେ ଯଦି ସେଇ ସମୟରେ ନିଜର ସ୍ୱାର୍ଥ ଦେଖିଥାନ୍ତେ କିମ୍ବା ନିଜର କିଛି ବି ବ୍ୟକ୍ତିଗତ ସ୍ୱାର୍ଥଟା ଦେଖିଥାନ୍ତେ, ତାହେଲେ ସେମାନେ ହୁଏତ ଗୋଟେ ସେଇ ସମୟରେ ଧନୀ ଗୋଟେ ଶ୍ରେଣୀର ରହିଥାନ୍ତେ, ବହୁତ ଗାଡ଼ି ପଇସା ସେମାନଙ୍କ ପାଖରେ ରହିଥାନ୍ତା। କିନ୍ତୁ ଆଜି ବି ଆମେ ବ୍ରିଟିଶମାନଙ୍କର ବୁକୁଚା ବୋହିକି ଚାଲୁଥାନ୍ତେ। ଆଜି ବି ଆମେ ଯେଉଁ ଦୁନିଆର ଆମର ଉନ୍ନତିଟା ଆମେ ଦେଖୁଛେ, ଗାଡ଼ି ଦେଖୁଛେ କିମ୍ବା ଆମ ହାତରେ ଫୋନ୍ଟା ଦେଖୁଛେ, ଏଇ ଯେଉଁ ଉନ୍ନତିଟା, ଏଇ ଯେଉଁ ଡେଭଲପମେଣ୍ଟଟା ଦେଖୁଛେ, ଏ ଜିନିଷଟା ବୋଧ ହୁଏ ଆଜି ବି ନଥାନ୍ତା ଯଦି ସେ ପୂର୍ବପୁରୁଷମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିଥାନ୍ତେ। ଆମ ଓଡ଼ିଶାର ଜଣେ ମହାପୁରୁଷ, ବରପୁତ୍ର, କୁଳବୃଦ୍ଧ ମଧୁସୂଦନ ଦାସ। ମଧୁସୂଦନ ଦାସ, ତାଙ୍କ ଜନ୍ମ ହେଉଛି କଟକ ଜିଲ୍ଲାର ବହୁଗ୍ରାମ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ। ତ ସିଏ କୁଳବୃଦ୍ଧ ମଧୁସୂଦନ ଦାସ ଆମ ଉତ୍କଳ ଓଡ଼ିଶାର ଖଣ୍ଡ ବିଖଣ୍ଡିତ ଓଡ଼ିଶା ପ୍ରଦେଶକୁ, ଉତ୍କଳ ପ୍ରଦେଶକୁ ଯୋଡ଼ିକି ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ତିଆରି କରିଥିଲେ। ତାଙ୍କର ଭୂମିକା ବହୁତ ଆଗେ। କିନ୍ତୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ତିଆରି ହେବାର କିଛି ବର୍ଷ ଆଗରୁ ମଧୁସୂଦନ ଦାସଙ୍କର ମହାପ୍ରୟାଣ ହେଇସାରିଥିଲା। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ 1934 ମସିହାରେ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ମହାପ୍ରୟାଣ ହେଇସାରିଛି। କିନ୍ତୁ ସେ ଉତ୍କଳ ପ୍ରଦେଶକୁ ତିଆରି କରିବା ପାଇଁ ପ୍ରଥମେ ଯଦି କାହାର ନାଁ ଆସେ, ସେ ହେଉଛନ୍ତି ମଧୁସୂଦନ ଦାସ।
ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ନିଜ ପରିବାର, ନିଜ ଗାଁ, ନିଜ ଭିଟାମାଟି, ନିଜର ବେପାର ବ୍ୟବସାୟ ସବୁକୁ ଜଳାଞ୍ଜଳି ଦେଇ ସେ ଆମମାନଙ୍କ ପାଇଁ ଲାଗିଲେ କି ମୋ ଭବିଷ୍ୟତ କେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ପାଉ। ଯଦି ସିଏ ସେ ସମୟରେ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିଥାନ୍ତେ ନା, ତାହେଲେ ଆଜି ହୁଏତ ଆମେ ମଧୁସୂଦନ ଦାସକୁ ଜାଣିନଥାନ୍ତେ କି ଉତ୍କଳ ପ୍ରଦେଶ ଓଡ଼ିଶାଟା ବି ଆମର ଓଡ଼ିଶା, ଆମେ ଆମ ରାଜ୍ୟ ନାଁ ଓଡ଼ିଶା, ରାଜଧାନୀ ଭୁବନେଶ୍ୱର, ଏସବୁ ଜିନିଷ ବି ନଥାନ୍ତା। ଆଜି ବି ବ୍ରିଟିଶମାନଙ୍କ ଅଧୀନରେ ଆମ ରାଜ୍ୟ ଓଡ଼ିଶା ଥାନ୍ତା, ଆମ ଦେଶ ଭାରତ ବି ଥାନ୍ତା। ତ ସେଇ ମହାପୁରୁଷମାନଙ୍କର ଯେଉଁ ତ୍ୟାଗ ବଳିଦାନ ଆମ ପ୍ରତି ରହିଲା, ଆମେ ତାଙ୍କୁ ମନେ ରଖିଛେ। ତା ସହିତ ଆଜି ଆମର ଓଡ଼ିଶା ରାଜ୍ୟ ଗଠନ ହେଇପାରିଛି। ଆଉ ସେ ମହାପୁରୁଷଙ୍କର ଗୋଟେ ଛୋଟିଆ ବାଣୀ ଥିଲା, ସେ ମହାପୁରୁଷଙ୍କର ଗୋଟେ ଛୋଟିଆ ବାଣୀ ଥିଲା, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଆମ ଜାତି କହିଲେ ଆମ ରାଜ୍ୟକୁ ବୁଝେଇବା, ଆମ ପରିବେଶକୁ ବୁଝେଇବା, ଆମ ଗାଁ, ଆମ ସମାଜକୁ ବୁଝେଇବା। ଯଦି ଆମ ଜାତିର ଉନ୍ନତି ଆମେ ନ କରିବା, ତାହେଲେ କରିବ କିଏ? ଜଣେ ତ ଚାହିଁଲେ ହେବନି ନା। ପାଞ୍ଚ ଆଙ୍ଗୁଠି ଚାହିଁଲେ ଗୋଟେ କାଠ ବିଡ଼ାଟା ଆମେ ଉଠେଇ ପାରିବା, ପାଞ୍ଚ ଆଙ୍ଗୁଠି ଚାହିଁଲେ ଗୋଟେ ବଡ଼ ପଥରକୁ ବି ଆମେ ରାସ୍ତାରୁ ହଟେଇ ଦେଇପାରିବା। ତ ଆମ ଜାତିର ଉନ୍ନତି ଆମେମାନେ ହିଁ ଚାହିଁବାର ଅଛି, ଅନ୍ୟମାନେ ଚାହିଁବାର ନାହିଁ। ଅନ୍ୟମାନେ କେମିତି ଚାହିଁବେ? ଆମ ନିଜର କଥା ଆମେ ହିଁ ଚାହିଁବା। ସେଥିପାଇଁ ଜାତିର ଉନ୍ନତି ଯାହାର ସ୍ୱାର୍ଥରେ ମନ ଅଛି, ଯାହାର ସ୍ୱାର୍ଥରେ ମନ ଅଛି, ସିଏ କେମିତି ଚାହିଁବ କି ନାଇଁ ମୋ ଦେଶ, ମୋ ରାଜ୍ୟ ଆଗକୁ ଯାଉ ହରି? ସେ ତ ନିଜ ସ୍ୱାର୍ଥ, ନିଜ ପାଇଁ ନିଜ ଘର ତିଆରି କଲା, ନିଜ ପରିବାର ପୋଷିଲା, ନିଜ ଠିକ୍ ଅଛି, ନିଜ ପାଇଁ ତ କରିବା। କୁଳବୃଦ୍ଧ ମଧୁସୂଦନ ଦାସ ବି ନିଜ ପାଇଁ କରିଥିଲେ, ନିଜ ପାଇଁ ବେପାର କରିଥିଲେ, ବ୍ୟବସାୟ କରିଥିଲେ, କିନ୍ତୁ ନିଜେ ଏ ରାଜ୍ୟକୁ ବ୍ରିଟିଶମାନଙ୍କ ହାତରୁ ମୁକୁଳେଇକି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଥିପାଇଁ ତାଙ୍କ ବ୍ୟବସାୟକୁ ବି ସେ ବୁଡ଼େଇ ଦେଇଥିଲେ। ବୋଧେ ସେଇଥିପାଇଁ ଆମେ ତାଙ୍କୁ କହୁଛେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଯଦି ସେଇ ସମୟରେ ସିଏ ଶାଗୁଣା ବିଲୁଆଙ୍କ ପରି ହେଇଯାଇଥାନ୍ତେ ନା, ଆମେ ଆଜି ତାଙ୍କ ବିଷୟରେ କିଛି କହୁଥାନ୍ତେ ନା ମଧୁସୂଦନ ଦାସଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଜାଣିପାରିଥାନ୍ତେ? ଆମେ ଶବ ହେଇଯାଇଥାନ୍ତେ, ଆମ ଦେହରେ ପ୍ରାଣ ନଥାନ୍ତା। ଆଜି ବି ଇଂରେଜମାନେ ଆମ ଦେଶରେ ରହିଥାନ୍ତେ, ଆମ ରାଜ୍ୟରେ ରହିଥାନ୍ତେ। ଆମେ ବାପାମାନେ ତ ନୁହଁ, ଆମ ପୂର୍ବପୁରୁଷମାନେ ସେମାନଙ୍କର ଯାତନା ପୀଡ଼ା ପାଇଛନ୍ତି, କିନ୍ତୁ ଆମେ ପାଇନେ। କିନ୍ତୁ ଆମେ ବି ପାଇଥାନ୍ତେ, ଆମେ ବି ଦେଖିଥାନ୍ତେ। ସେତକ ସିଏ କରିନାହାନ୍ତି, ମୋ ପୂର୍ବପୁରୁଷମାନେ କରିନାହାନ୍ତି। ଆଉ ତାଙ୍କର ଗୋଟିଏ ଛୋଟିଆ ଛୋଟିଆ ନୀତିବାଣୀ, ଯାହାକି ଆମ ସମଗ୍ର ସମାଜକୁ ଚେତେଇ ଦେଉଛି ପ୍ରତ୍ୟେକଟି ମୁହୂର୍ତ୍ତରେ କି ଆମେ କିଛି କରିବା ପୂର୍ବରୁ ଟିକେ ଭାବିବା କି ଯଦି ଏତେ ବଡ଼ ଲୋକ, ପ୍ରଥମ ଓଡ଼ିଆ କ'ଣ ଗ୍ରାଜୁଏଟ୍ ଓକିଲାତି, ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍, ଏତେ ବଡ଼ ଲୋକ, ସେଇ ସମୟରେ ଲୋକ ଖାଇବାକୁ ପାଆନ୍ତିନି, ସେ କଷ୍ଟ କରିକି ସେ ସମୟରେ ପାଠ ପଢ଼ିକି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଯଦି ସେଇ ସମୟରେ ତାଙ୍କୁ କ'ଣ ଚାକିରି ଅଭାବ ଥିଲା? ବହୁତ ବଡ଼ ବଡ଼ ଚାକିରି କରିପାରିଥାନ୍ତେ। ଆଜି ବି ସେ ଯଦି ସେଇ ସମୟରେ ନ ଲାଗିଥାନ୍ତେ, ତାହେଲେ ଆଜି ବି ତାଙ୍କ ପରିବାରର ଲୋକମାନେ ବି ତାଙ୍କ ବହୁତ ଇଏରେ ଥାନ୍ତେ। କିନ୍ତୁ ସିଏ ସେ ଜିନିଷଟା ଚାହିଁନଥିଲେ। ସେ ସମଗ୍ର ଓଡ଼ିଶାକୁ ନିଜ ପରିବାର ଭାବୁଥିଲେ, ଏ ଓଡ଼ିଶାବାସୀ ତାଙ୍କର ଭାଇ ଭଉଣୀ ଭାବୁଥିଲେ, ଆଉ ପୁଅ ଝିଅ ହିସାବରେ ଭାବୁଥିଲେ। ଏଥିପାଇଁ ଆମ ଉତ୍କଳ ପ୍ରଦେଶର ସିଏ ଗୌରବ। ଏ ଛୋଟ ବାଣୀଟା ତାଙ୍କର ଥିଲା କି ଯଦି ସେଇ ସମୟରେ ସିଏ ଯଦି ନିଜର ସ୍ୱାର୍ଥଟା ଦେଖିଥାନ୍ତେ, ତାହେଲେ ଆଜି ହୁଏତ ଆମେ ଆମ ନିଜସ୍ୱ ବ୍ୟକ୍ତିଗତ ଚିନ୍ତାଧାରାକୁ ଆମେ ଯେଉଁ ମତ ବ୍ୟକ୍ତ କରୁଛେ, ସେ ଜିନିଷ ବି ପାଇବାକୁ ଆମକୁ ବି ଗୋଟେ ସ୍ୱପ୍ନ ପାଇଯାଇଥାନ୍ତା। ତେଣୁ ନିଜର ସ୍ୱାର୍ଥ ତ ସମସ୍ତେ ଦେଖନ୍ତି, ସମସ୍ତେ ନିଜର ସ୍ୱାର୍ଥ କିଞ୍ଚିତ କିଞ୍ଚିତ ନିଜର ସ୍ୱାର୍ଥ ତ କହିବାନି, ନିଜର ସେଇଟା ଭରଣ ପୋଷଣ। ତା ବାଦେ ଯେଉଁମାନେ ରହିଲେ ସେଇମାନଙ୍କୁ ନେଇ ସେଇମାନଙ୍କ ଜୀବନକୁ ସରସୁନ୍ଦର କରି ସେଇମାନଙ୍କର ପାଇଁ ଯେଉଁ ଆମର କର୍ତ୍ତବ୍ୟ ଦାୟିତ୍ୱ ରହିଛି, ସେ କର୍ତ୍ତବ୍ୟ ଦାୟିତ୍ୱ ଟିକକ ଯେତେବେଳେ ଆମେ ସୁଚାରୁ ରୂପେ ନିଭେଇ ଦେଲେ ନା, ହୁଏତ ଆମେ ମଧୁସୂଦନ ଦାସଙ୍କ ପରି ହେଇପାରିବାନି, କିନ୍ତୁ ହଁ, ଆମ ଫ୍ୟାମିଲିରେ କେହି ତ ଜଣେ କହିବ ନାଇଁ, ଆମ ପୁଅ କି ମୋ ସ୍ୱାମୀ କି ମୋ ଭାଇ, ମୁଁ ତ ଏତିକି ତ କରିଛି। ତେଣୁକରି ନିଜ ସ୍ୱାର୍ଥ ପାଇଁ ସବୁବେଳେ ବୁଡ଼ିଯିବାଟା ଠିକ୍ ନୁହେଁ। ଅନ୍ୟମାନଙ୍କ ସ୍ୱାର୍ଥ, ଯେଉଁମାନେ ଆମକୁ ନେଇ ତିଆରି ହେଇଛନ୍ତି, ଆମକୁ ତିଆରି କରିଛନ୍ତି, ସେମାନଙ୍କୁ ବି ତ କିଛି କିଛି ସମୟ ଦେବା ପାଇଁ ପଡ଼ିବ। ମଧୁସୂଦନ ଦାସଙ୍କ ପରି ମହାପୁରୁଷଙ୍କ ଠାରୁ ତ ଟିକେ ଶିଖିବା ପାଇଁ ପଡ଼ିବ, ଟିକେ ଜାଣିବା ପାଇଁ ପଡ଼ିବ। ସେଇଥିପାଇଁ ତାଙ୍କର ଏ ଛୋଟିଆ ବାଣୀଟା ରହିଥିଲା, ଜାତିର ଉନ୍ନତି ସେ କାଉଁ କରିବ ସ୍ୱାର୍ଥେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏ କଥାଟିକୁ ମନ ଭିତରେ ଆମେ ରଖିବା ଆଉ ଆଗକୁ ବଢ଼ି ଚାଲିବା। କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଆଗକୁ ବଢ଼ି ଚାଲିବା। ଦେଖିବା, ସିଏ ଯେଉଁ ସ୍ୱପ୍ନ ଦେଖିଥିଲେ ନା, ସେ ସ୍ୱପ୍ନଟା ତାଙ୍କର ସାକାର କରିକି ଆମେ ବି ଆମ ସ୍ୱପ୍ନକୁ ସାକାର କରିଦେବା।